ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ପାଇଁ ରଣକ୍ଷେତ୍ର ସଜା ଚାଲିଛି। ସମର ସଜ୍ଜାର ଗୋଟିଏ ପଟେ ବିରୋଧୀଙ୍କ ଇଣ୍ଡିଆ, ଯେଉଁଥିରେ 26 ଅଂଶୀଦାର ଦଳ ଅଛନ୍ତି। ଅନ୍ୟପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିଜର 38 ଅଂଶୀଦାର ସାଥୀଙ୍କୁ ନେଇ ଛିଡ଼ା ହୋଇଛି। ଭାରତୀୟ ରାଜନୀତିରେ ପୁଣି ଥରେ ଆଉ ଗୋଟିଏ ବିରଳ ରାଜନୈତିକ ଧ୍ରୁବୀକରଣ ହେଉଛି। ଯେଉଁ ଦଳ ପରସ୍ପରକୁ ପସନ୍ଦ କରୁନଥିଲେ, କେବେ ମଧ୍ୟ ହାତ ନ ମିଳାଇବାର ଭୀଷ୍ମ ପ୍ରତିଜ୍ଞା ନେଇଥିଲେ, ଏବେ ସେହି ଦଳଗୁଡ଼ିକ ବିଜେପି ଓ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ରାଜନୈତିକ ଆଲିଙ୍ଗନ କରୁଛନ୍ତି। ବିଜେପି ମଧ୍ୟ ଏହି ବିରୋଧୀ ମହାମେଣ୍ଟର ମହିମାକୁ ଭଲ ଭାବେ ବୁଝିପାରିଛି। ବିଜେପି ଜାଣିସାରିଛି ଯେ କଂଗ୍ରେସ ଯେତେବେଳେ ନିଜ ରାଜନୈତିକ ଅହଂକୁ ତ୍ୟାଗ କରି କେଜରିୱାଲ ଓ ମମତାଙ୍କ ଭଳି ବିରୋଧୀଙ୍କ ସହିତ ହାତ ମିଳାଇ ସାରିଲାଣି, ସେତେବେଳେ ଲକ୍ଷ୍ୟ କେବଳ ଗୋଟିଏ, 10 ବର୍ଷ ପରେ କ୍ଷମତାକୁ ପୁଣି ଦଖଲ କରିବା। କ୍ଷମତା ଦଖଲଠାରୁ ବଡ଼ ଲକ୍ଷ୍ୟ ହେଉଛି ମୋଦି ନାମକ ମିଥ୍କୁ ଭାଙ୍ଗିବା। ବିରୋଧୀଙ୍କ ନୂଆ ମେଣ୍ଟ, ଯାହାର ନାମ ହେଉଛି ଇଣ୍ଡିଆ, ଖାଲି ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ଏହା ମଧ୍ୟ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଏମିତିରେ ଦେଶର ଦୁଇ ପ୍ରମୁଖ ଦଳ କ'ଣ ପାଇଁ ମେଣ୍ଟ ଲାଗି ଏତେ ବ୍ୟଗ୍ର, ଆସନ୍ତୁ ଜାଣିବା ଓ ମେଣ୍ଟ ପାଇଁ କେମିତି କଂଗ୍ରେସକୁ ଅଧିକ କ୍ଷତି ସହିବାକୁ ପଡ଼ିବ ତାହା ବୁଝିବା। ଦର୍ଶକ ବନ୍ଧୁ, ବିରୋଧୀଙ୍କ ହମ୍ ସାଥ ସାଥ ହେ ପୋଜକୁ କେବଳ ମାତ୍ର ରାଜନୈତିକ ଅବସରବାଦ କହି ଏଡ଼ାଇଯିବା ଠିକ୍ ହେବ ନାହିଁ, ବିଶେଷ କରି ଯେତେବେଳେ ଏହି ପ୍ରକ୍ରିୟାରେ ବାମପନ୍ଥୀ ଦଳ ମଧ୍ୟ ସକ୍ରିୟତାର ସହ ଅଂଶଗ୍ରହଣ କରୁଛନ୍ତି। ଅତି କମ୍ରେ ବାମପନ୍ଥୀ ଦଳଙ୍କ ବାବଦରେ ଏହି କଥାକୁ କିଛି ଭରସାର ସହିତ କୁହାଯାଇପାରିବ, କାରଣ ମତବାଦ ଆଧାରରେ ଏହି ଦଳଗୁଡ଼ିକ ଅନେକ ଥର ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କ ପାଇଁ ବିନାଶକାରୀ ସାବ୍ୟସ୍ତ ହୋଇଛି। ଯେମିତି ମନମୋହନ ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିବା। ଏ ଦଳଗୁଡ଼ିକ ଯଦି ମମତାଙ୍କ ସହିତ ସନ୍ଧି କରୁଛନ୍ତି, ତେବେ ଏହା ଏକ ବଡ଼ ରାଜନୈତିକ ସନ୍ଦେଶ ଦେଉଛି। କ୍ଷମତାସୀନ ଦଳ ଓ ବିରୋଧୀ ଦଳ ତଥା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଆଲୋଚନା ହେବା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର। ତେବେ ଏନ୍ଡିଏରେ ଶିବସେନାର ବିଦ୍ରୋହୀ ଗୋଷ୍ଠୀ ଓ ଏନ୍ସିପିର ବିଦ୍ରୋହୀ ଗୋଷ୍ଠୀ ସାମିଲ ହେବା କିଛି ମାତ୍ରାରେ କୃତ୍ରିମତା ଲାଗୁଛି, କାରଣ ଅଭିଯୋଗ ହେଉଛି ଯେ କେନ୍ଦ୍ରୀୟ ଏଜେନ୍ସିଙ୍କ ଡର ଦେଖାଇ ବିଜେପି ଏହି ଦୁଇ ଦଳର ବିଦ୍ରୋହୀଙ୍କୁ ନିଜ ମେଣ୍ଟକୁ ଆଣିଛି। ଯଦି ଏହି ଅଭିଯୋଗରେ କିଛି ମାତ୍ରା ବି ସତ୍ୟତା ଥାଏ, ତେବେ ଏହାକୁ ସହଜରେ ରାଜନୈତିକ ପ୍ରକ୍ରିୟାର ଅଂଶ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଗତ ଏକ ଦଶନ୍ଧିରେ ରାଜନୀତିରେ କେନ୍ଦ୍ରୀକରଣ ବୃଦ୍ଧି ପାଇଛି, ଯାହାର ଜବାବରେ ଆଞ୍ଚଳିକବାଦ ମଧ୍ୟ ବଢ଼ିଛି। ବିଜେପି ଛୋଟରୁ ଛୋଟ ନିର୍ବାଚନ ନରେନ୍ଦ୍ର ମୋଦିଙ୍କୁ ମୁହଁ କରି ଲଢ଼ୁଛି। ଏହି କାରଣରୁ ବିଜେପିକୁ ଲାଗୁଛି ଯେ ନିର୍ବାଚନରେ ଏହା ଆଞ୍ଚଳିକ ଦଳ କିମ୍ବା ନେତାଙ୍କ ଆବଶ୍ୟକତା କରେ ନାହିଁ। ଏହି କାରଣରୁ ଏନ୍ଡିଏ ମୃତ ପ୍ରାୟ। ଅନ୍ୟପକ୍ଷରେ ମୋଦି ମୁକାବିଲା ପାଇଁ ନୀତିଶ, ମମତା, କେସିଆର, କେଜରିୱାଲ, ଷ୍ଟାଲିନ ଓ ପୁରୁଣା ବନ୍ଧୁ ଉଦ୍ଧବ ଠାକରେ ଆଞ୍ଚଳିକବାଦର ସାହାରା ନେଉଛନ୍ତି। ବିବିଧତାପୂର୍ଣ୍ଣ ଭାରତ ପାଇଁ ଅତି କେନ୍ଦ୍ରୀୟବାଦ ଓ ଅତି ଆଞ୍ଚଳିକବାଦ ବିପଜ୍ଜନକ। ତେଣୁ ଯେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହେବା ଦେଶ ପାଇଁ ଶୁଭ ସଂକେତ। ତେବେ ଦର୍ଶକ ବନ୍ଧୁ, କଂଗ୍ରେସ କ'ଣ ହେବ ଚାଲନ୍ତୁ ଜାଣିବା। ମେଣ୍ଟର ନାମକରଣ ରାହୁଲ କରିଛନ୍ତି। କଂଗ୍ରେସ ମେଣ୍ଟ ପାଇଁ କିଛିଟା ତ୍ୟାଗ କରିବା ଭଳି ମୁଡ୍ରେ ଅଛି, କିନ୍ତୁ ଏହି କିଛି କେତେ ହେବ, ଏହା ଏକ ବଡ଼ ପ୍ରଶ୍ନ। ମୋଦି ମୁକାବିଲା ପାଇଁ କଂଗ୍ରେସକୁ ଆଞ୍ଚଳିକ ଦଳଙ୍କ ସହିତ ସାଲିସ କରିବାକୁ ପଡ଼ୁଛି, ଆଉ ଏହାରି ଭିତରେ ଲୁଚିଛି କଂଗ୍ରେସ ପାଇଁ ବିପଜ୍ଜନକ ସଂକେତ। ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସିଟ୍ ଭାଗବଣ୍ଟା ସହଜ ହେବ ନାହିଁ। ଏ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ଆଞ୍ଚଳିକ ଦଳ କଂଗ୍ରେସକୁ ଅଳ୍ପ କିଛି ସିଟ୍ ଦେବାକୁ ଚାହିଁବେ। ଯେମିତି 2009 ସାଧାରଣ ନିର୍ବାଚନ ବେଳେ ଲାଲୁ ଯାଦବ ବିହାରରେ କଂଗ୍ରେସକୁ ମାତ୍ର 4 ସିଟ୍ ଦେଇ ବେଇଜ୍ଜତ କରିଥିଲେ। ଅବଶ୍ୟ ଏହା ଅଲଗା କଥା, କଂଗ୍ରେସ ନିଜ ଦମରେ ଲଢ଼ି ଅଧିକ ସିଟ୍ ଆଣିଥିଲା। ଏବେ କଂଗ୍ରେସକୁ ଯଦି ମମତାଙ୍କ ପଶ୍ଚିମବଙ୍ଗ ଓ ଲାଲୁ ନୀତିଶଙ୍କ ବିହାରରେ ପୁଣି ବଳିଦାନ ଦେବାକୁ ପଡ଼େ, ତେବେ ଏହା କଂଗ୍ରେସର ଭବିଷ୍ୟତ ପାଇଁ ଖରାପ ହେବ। ହଁ, ଦିଲ୍ଲୀରେ ବାବୁ କେଜରିୱାଲ କଂଗ୍ରେସକୁ କେତେ ସିଟ୍ ଦେବେ କି ସକାଳେ ଗାଳି କରି ସନ୍ଧ୍ୟାରେ ମେଣ୍ଟ ଧର୍ମ ବାବଦରେ ମନେ ପକାଇବେ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।